ଦେଖ, ତ୍ରିପୁରାସୁର ଇଏ ଗୟାସୁରର ବାପା। ଶିବ ଡାକିଲେ, କଣ ବର ମାଗୁଛୁ ମାଗେ? ତ୍ରିପୁରାସୁର ବର ମାଗିଲା। କଣ ମାଗିଲା ଜାଣିଛ ମା? ଏମିତିଆ ବର କେହି ମାଗିବେନି। ମୁଁ କଣ ମାଗିଲା? କହିଲା, ଠାକୁରେ ବର ଦବଟି? ନା ହଁ। ଯଦି ବର ଦବ ମତେ ଏଇ ବର ଦିଅ। ନା କଣ? ନା ମୁଁ ମାଗୁଛି ବର ମତେ ଦିଅ, ମୁଁ ଦ୍ୱିତୀୟ ଶିବ ହେବି। କିଏ କହିଲା? କିଏ କହିଲା? ତ୍ରିପୁରାସୁର କହିଲା ମୁଁ। ଶିବ କହିଲା, ଆରେ ମୁଁ ପା ଶିବଟା ଅଛି, ତୁ ଗୋଟେ ଦ୍ୱିତୀୟ ଶିବ କେମିତି ହବୁ? କହିଲା, ହେ ଶୁଣ ଠାକୁରେ, ତମେ କଣ କି ତମେ ବହୁତ ଦିନ ହେଲା ଶିବ ପୋଷ୍ଟରେ ରହିଲଣି, ଆଉ କାମ କରୁନି। ତମେ ଗୋଟେ କାମ କର, ତମେ ଏଣିକି ବସିଯା, ମୁଁ ସେ ଶିବ ପୋଷ୍ଟଟା ମୁଁ ସମ୍ଭାଳିବି ଏଣିକି। କହିଲା, ତୁ ହବୁ ଶିବ? ନା ହଁ। ଆଉ ଯଦି ଶିବ ହବୁ ହଉ। ମୁଁ କହିଲା, କେମିତି ମାଗଣାରେ ହେବି? ଗୋଟେ କାମ କରୁନା। ନା କଣ? ନା ଶିବଙ୍କର ଯେତିକି ଜିନିଷ ପତ୍ର ତାକୁ ମତେ ଦେଇଦଉନା, ମୁଁ ଶିବ ହେଇଯିବି। ନା କଣ ନବୁ? ନା ଯୋଉ ଯୋଉ ଜିନିଷ ପିନ୍ଧିଲେ ଲୋକ ଶିବ ବୋଲି କହନ୍ତି, ମତେ ସେଗୁଡ଼ା ଦେଇଦିଅ। କହିଲେ, ହଉ ନେ। ଇଏ ତ ମଙ୍ଗଳମୟ ନା, କଣ ଅଛି ଆଙ୍କର? ଯାହା ପାଇବେ ସବୁ ଦେଇଦେବେ, ଯାହା ପାଇବେ ସବୁ ଦେଇଦେବେ। ଏଇ ଜଟା ନେ, ଜଟା ଦେଇଦେଲେ। ଜୁଟ ନେ, ଦେଇଦେଲେ। ରୁଦ୍ରାକ୍ଷ ମାଳା ନେ, ଦେଇଦେଲେ। ଭସ୍ମ ନେ, ଦେଇଦେଲେ। କମଣ୍ଡଳୁ ନେ, ଦେଇଦେଲେ। ତ୍ରିଶୂଳ ନେ, ଦେଇଦେଲେ। ଡମ୍ବରୁ ନେ, ଦେଇଦେଲେ। ପିନାକ ଧନୁ ନେ, ଦେଇଦେଲେ। ଅର୍ଦ୍ଧଚନ୍ଦ୍ର ନେ, ଦେଇଦେଲେ। ବୃଷଭ ନେ, ଦେଇଦେଲେ। କହିଲେ, ଏଥର ହେଇଗଲା। କହିଲା, କେମିତି ହେଲା? ଆଉ ପା ଗୋଟେ ଜିନିଷ ଅଛି ଦେଇନ। କହିଲା, କଣ ଦେଇନି? କିରେ କିରେ, ସବୁ ପା ଦେଲି। କହିଲା, ପ୍ରଭୁ, ଏଇ ଯୋଉ ବାଘ ଚମଡ଼ା ଖଣ୍ଟା ପିନ୍ଧିନ। କହିଲା, ଏ ଚଣ୍ଡାଳ କିରେ, ମୋ ଅବସ୍ଥା 12 ବାଜିବରେ, ଆକୁ କେମିତି ଖୋଲିବି ମୁଁ? ଆଉ ପାଲଟିବାକୁ ନାହିଁ କିଛି। କହିଲେ, ହେଗୁଡ଼ା ନୁହଁ, ତମେ ସବୁ ଦବ କହିଛ ମାନେ ସେ ଖଣ୍ଟା ଦିଅ ନା। ଶିବ କହିଲା, ଆରେ ଦେବି କେମିତି? କହିଲା, ମୁଁ ଜାଣିନି ସେଗୁଡାକ, ତମେ ହିଆଡ଼କୁ ମୁହଁ କରିକି ଖୋଲି ଦଉନ ମୋର ସେଇଟା ଦିଅ ମତେ, ମୁଁ ସେ ବାଘ ଚମଡ଼ାଟା ନେବି ନା। ସେଇଟା କାହିଁ ରଖିଛ, ସବୁ ତ ଦେଇଦେଲ। କହିଲା, ହଉ ବାପା, ଭଲ ଦେବତାରେ ମୁଁ, ତୁ ଭଲ ଭକ୍ତ, ହଉ ନେ। ଇଆଡ଼େ ତୁ ଇଆଡ଼ିକି ଅନାନି, ସିଆଡ଼ିକି ଅନା। ଶିବ ଖୋଲିକି ବାଘ ଚମଡ଼ାଟି ଧରେଇ ଦେଲେ। ଏ ମା, ତମେ ଗୋଟେ କଥା, ଗୋଟେ ପଦ ପୋହଳି, ଗୋଟେ ଢଗ କୁହନି? କଣ କହିଲ? ଆପଣା ଆୟତ ପରକୁ ଦେଇ, ଆପଣା ଆୟତ ପରକୁ। ଏଇଠି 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 ଶିବ ପଳେଇଲେ ଲଙ୍ଗଳା ହେଇ। ଏଇଠି ନିଜ, ମୁଁ ଯେତିକି ଗାଇବି ସେତିକି ବଜା, ଠକ ଠକ କରିଦିଅ। ନିଜ ଆୟତକୁ ପରକୁ ଦେଇକି ଶିବ ଲଙ୍ଗଳା ହେଇକି ପଳେଇଲେ ଏଇଠି। ଧୀରେ ଦେଇଦେଲେ ବାଘ ଛାଲ। ଇଏ ସବୁ ପିନ୍ଧି ପୁନ୍ଧା ଦେଲା, ବାଘ ଛାଲ ପିନ୍ଧିଲା, ତ୍ରିଶୂଳ ଧରିଲା, ଡମ୍ବରୁ ଧରିଲା, ବେକରେ ରୁଦ୍ରାକ୍ଷ ମାଳା ପକେଇଲା, ଦେହରେ ଭସ୍ମ ବୋଳିଲା, ବିଭୂତି ବୋଳିଲା। ଚାଲିଲା କୋଉଠିକି? କହିଲା, ଆଗ ସ୍ୱର୍ଗପୁର ଯାଏ, ସବୁ ଦେବତା ମାନେ ଅଛନ୍ତି ନା, ଆଗ ସ୍ୱର୍ଗପୁର ଯାଅ। ଗଲା ସ୍ୱର୍ଗପୁର, ସବୁ ଦେବତା ମାନେ ଅଛନ୍ତି। ବୃଷଭ ପିଠିରେ ବସି ଡିବି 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 ଡମ୍ବରୁ ବାଡେଇ ବାଡେଇ, ତ୍ରିଶୂଳ ହାତରେ ଧରି, ରୁଦ୍ରାକ୍ଷ ମାଳା, ଜଟା ଜୁଟ, ଅର୍ଦ୍ଧଚନ୍ଦ୍ର, ତ୍ରିଶୂଳ, ଡମ୍ବରୁ, ପିନାକ, ବେକରେ ସର୍ପ ମାଳା। ଯେତେବେଳେ ପହଞ୍ଚିଗଲା ସ୍ୱର୍ଗରେ, ଦେବତା ମାନେ, ଆରେ ଇଏ କିଏ? ବୃଷଭ ପିଠିରେ ବସି କହୁଛି, ଓ ଦେବତା ମାନେ, ଜାଣିପାରୁନ ମୁଁ କିଏ? ମୁଁ ପରା ଶିବ। ଦେବତା ମାନେ କହିଲେ, ହଁ ହେଇଥିବ, ଇଏ ଶିବଙ୍କର ସବୁ ଗୁଡାକ ଆଣିଛି ମାନେ ଇଏ କଣ? କହିଲେ, ଆରେ ମତେ ମୁଣ୍ଡିଆ ମାରୁନା। ସବୁ ଦେବତା ମାନେ କହିଲେ, ହଁ ପ୍ରଭୁ ପ୍ରଣାମ। ଡରି ମରିକି କହିଲେ, ପ୍ରଭୁ ପ୍ରଣାମ। ସବୁ ଦେବତା ମାନେ ମୁଣ୍ଡିଆ ମାଇଲେ ସିନା, ସ୍ୱର୍ଗ ସଭାର ସେ କଣ ଆଡକୁ ଜଣେ ଦେବତା ଠିଆ ହେଇଛି, ସିଏ ଆଡକୁ ପଛ କରିକି ଠିଆ ହେଇଛି ତ୍ରିପୁରାସୁର ଆଡକୁ, ଆଡକୁ ମୁହଁ କରୁନି କି ଅନଉନି। ତ୍ରିପୁରାସୁର କହିଲା, ଆଚ୍ଛା ସବୁ ଦେବତା ତ ମତେ ମୁଣ୍ଡିଆ ମାଇଲ। ନା ହଁ, କଣ ହେଲା? କହିଲା, ସମସ୍ତେ ତ ମୁଣ୍ଡିଆ ମାଇଲା, ଆଉ ଜଣେ କିଏ ଏଇଟା ଠିଆ ହେଇଛି ମତେ ମୁଣ୍ଡିଆ ମାରୁନି, ସେ ଦେବତା କିଏ? ଦେବତା ମାନେ ଅନେଇଲେ, କହିଲେ, ତାଙ୍କ କଥା ଆମେ କହିପାରିବୁନି, ତମେ ନିଜେ ବୁଝ। ତ୍ରିପୁରାସୁର ତା ପାଖକୁ ଗଲା, ପଚାରିଲା, କହିଲା, ଏ ତୁ କିଏ? ଦେଖ କି ଭାଷା, ତୁ ତାଙ୍କର ଭାଷା। ଏ ମା, ତୁ ଭାଷାଟା କେବେ ଖରାପ ଭାଷା ନୁହଁ, ତୁ ଭାଷାଟା ଭଲ। କାହିଁ କହିଲ? ଭଲ ଯେ କୋଉଠି? ସାଙ୍ଗ ପାଖରେ ଭଲ, ମା ପାଖରେ ଭଲ ନାଇଁ।
ପୁଅଟା ବାପାକୁ ପଛେ ତମେ କହିବ, କିନ୍ତୁ ମାକୁ ତୁ କହିବ। ଆଉ ଗୋଟେ କଥା ଜାଣିଛ? ମୁଁ କାଲି ଏ କଥା ରାଉରକେଲାରେ ଆଲୋଚନା କରୁଥିଲି। ରାଉରକେଲାରେ କାଲି ଥିଲି, ଏଇ କଥା ଆଲୋଚନା କରୁଥିଲି। କହିପାରିବ ବାପା ମା ମାନେ, ଜୀବନ ସାରା କିଏ ମୋଟେ ବୁଢା ହୁଏନି? ଜୀବନ ସାରା 100 ବର୍ଷ ବଞ୍ଚିଥିବ ପଛେ, କିନ୍ତୁ ବୁଢା ହେଇନଥିବ। କିଏ କହିଲେ?
ପୁଅ ମା ପୁଅ ପୁଅ ମା।
ଇଏ ଗଲା ପ୍ରଥମ ଠିକ ଉତ୍ତର। ଆଉ ଜଣେ କିଏ ଅଛି ଯିଏ 100 ବର୍ଷ ପର୍ଯ୍ୟନ୍ତ ବୁଢା ହବନି? ମୁଁ କହିଦଉଛି, ମୋ ବାପା 88 ବର୍ଷ ହେଲେଣି। ମୁଁ ସେଦିନ ଜନ୍ମଦିନ, ମୋ ବାପ ପୁଅର ଜନ୍ମଦିନ ପାଳନ କରେ, ମୁଁ ମୋ ବାପାଙ୍କର ଜନ୍ମଦିନ ପାଳନ କଲି। ବିଷ୍ଣୁନା ସାକ୍ଷୀ ଅଛନ୍ତି। 88 ବର୍ଷରେ ମୋ ବାପାଙ୍କର ଜନ୍ମଦିନ ମୁଁ ନିଜେ ପାଳନ କଲି। ମୋ ବାପା ଗାଁ ସାରା ଲୋକଙ୍କୁ ଯେତିକି ମୋ ଗରିବ ହିସାବରେ ଯେତିକି ଯାହା ଥିଲା, ମୋ ବାପା ସେଦିନ ଏତେ ଖୁସି ହେଇଗଲେ, ଗୋଟେ ପାଲିଙ୍କି ସବାରି କରିକି ବାପାଙ୍କୁ ଗାଁ ସାରା ବୁଲେଇଲି। ବହୁତ ମନଟା ଖୁସି ହେଇଗଲା, ଶାନ୍ତି ହେଇଗଲା ମନ। ଦେଖ, ଅସଲ କଥା କଣ କହୁଥିଲି, ଗୋଟେ କଥା। ହଁ, ଅନ୍ୟମନସ୍କ କରିଦଉଛ, ସବୁ ପାଟିତୁଣ୍ଡ କରିକି ଆସେ କଣ? ହଁ, କୁଆଡ଼େ ତ ଗୋଟେ କଥା ନେଇଥିଲି ସିଆଡ଼କୁ, ପୁଣି କଥା ଫେରିଗଲା ଇଆଡ଼କୁ। ଆଉ କଣ ଗୋଟେ କଥା କୁଆଡ଼େ? ସାଙ୍ଗ। ହଁ, ବାପା 88 ବର୍ଷ ବୟସରେ ଦୁଆର ମୁହଁରେ ବସିଥିବେ, ତାଙ୍କର ଯୋଉ ପିଲାଦିନର ସାଙ୍ଗ ଯିଏ, ସିଏ କୁଆଡ଼େ ଯାଇଥିଲା, ଆସିକି ପହଞ୍ଚିଗଲା ବାପାଙ୍କ ପାଖରେ। ମୋ ବାପା, ମୁଁ ଠିଆ ହେଇଛି, ମୋ ବାପାଙ୍କୁ ଆପଣମାନଙ୍କ କଲ୍ୟାଣରୁ ସେ ଏରିଆର ବଡ଼ ପଣ୍ଡିତ ବାପା, ସମସ୍ତେ ସମ୍ମାନ ଦିଅନ୍ତି। କିନ୍ତୁ ଏ ଯୋଉ ଲୋକଟି, ବୁଢା ଲୋକଟି ଆଇଲା, ମୋ ବାପାଙ୍କ କାନ୍ଧରେ ହାତ ପକେଇକି, ମୁଁ ଠିଆ ହେଇଛି, ପଚାରୁଛି, କିରେ ଦୟା, ତୁ ଭଲ ଅଛୁ ନା? ବାପା କହିଲେ, ହଁ ରେ। ଆରେ ତୁ ରାମ ନା? ନା, ହଁ ପରା। ତୁ କଣ ମତେ ଚିହ୍ନି ପାରୁନୁ? କହିଲା, ଆରେ ବୁଢା ହେଇଗଲୁଣି ରେ। କହିଲା, ହଁ, ଆସିକି ତତେ ଯେତିକି ମତେ ସେତିକି, ଆଉ କଣ କହୁଛୁ? ହଉ, ତୁ ଭଲରେ ଥା, ମୁଁ ଯାଉଛି ଟିକେ ମୋ ଝିଅ ଘର ଆଡେ ଟିକେ ବୁଲି ଆସେ। ବୁଢା ଗଲା ପରେ ମୁଁ ମୋ ବାପାକୁ ପଚାରିଲି, ବୋଲି ବାପା, ନା କଣ ସେ ଲୋକ କିଏ, ଭଦ୍ରଲୋକ, ତମକୁ ତୁ ତାକର କରି କଥାବାର୍ତ୍ତା କଲେ? ମୋ ବାପା କଣ କହିଲେ? ତୁ ଜାଣିନୁ ପୁଅ, ସିଏ ପା ମୋ ସାଙ୍ଗ ପିଲା। ସାଙ୍ଗ ସାଙ୍ଗ ପିଲା, ସାଙ୍ଗଟା ଜୀବନ ସାରା ପିଲା ଆଜ୍ଞା। ସାଙ୍ଗ କେବେ ବୁଢା ହୁଏନି, ମନେ ରଖିଥିବେ। ଜୀବନ ସାରା ଯୋଉଠି ଆପଣ କହିବେ ସିଏ ମୋ ସାଙ୍ଗ ପିଲା, କହନ୍ତୁ ନା କହନ୍ତୁ, ସାଙ୍ଗ କେବେ ବୁଢା ହୁଏନି। ଆଉ ମା ପାଖରେ ପୁଅ କେବେ ବୁଢା ହୁଏନି। ଏ ଦି ଜଣ କେବେ ବି ବୁଢା ହୁଅନ୍ତିନି ଜୀବନ ସାରା। ମୁଁ କାହିଁ ଏ କଥା କହିଲି? ଏ ମା, ସତ କହିବାକୁ ଗଲେ ମାଟା ପରା ମା, ତା ଭଳିଆ କିଏ ହବ ଆଉ ସଂସାର ଭିତରେ? କଥାରେ କହନ୍ତିନି, ବାପ ଟଙ୍କା ପୁଡ଼ିକରେ ପୋଷି ପାରିବନି, ମା କୁଆଡେ ଖୁଦ ମୁଠିକରେ ପୋଷିବ। ସତ। ଆଉ ଦୁନିଆରେ ଯାହାର ମା ନାହିଁ ନା, ତାର ସଂସାରରେ କେହି ନାହାନ୍ତି ଆଜ୍ଞା, କେହି ବି ନାହାନ୍ତି ଏ ସଂସାର ଭିତରେ। କାହା କଥା କହିବି ଆଜ୍ଞା? ନିଜ କଥା କହୁଛି। 3 ମାସକେ 4 ମାସକେ ଗୋଟେ ଦିନ ଘରକୁ ଯିବି। ଯୋଉଦିନ ଘରକୁ ଫେରିଥିବି, ଏଇ ତ ଆଜିକି ହେଇଗଲାଣି 18-19 ଦିନ ହେଲା ଘରକୁ ଯାଇନି। ଯୋଉ ଗୋଟେ ଦିନ ଘରକୁ ଯିବି, ଯୋଉଦିନ ଘରକୁ ଯିବାର ଥବ, ମୋ ସ୍ତ୍ରୀ 6 ତରକାରୀ 9 ଭଜା କରିକି ରଖିଥବ, ଆଜି ମୋ ସ୍ୱାମୀ ଆସିବେ ଘରକୁ 3 ମାସ ପରେ। ମୋ ମା ବୁଢୀ ଗୋଟେ ସିଲିବର ବେଲାରେ ବେଲେ ପଖାଳ ଧରିଥବ, କଳମ ଶାଗ ଟିକେ ଭାଜିଥବ, ବାଇଗଣଟେ ପୋଡ଼ିଥବ, ବସିଥବ ବୁଢୀ, ପାଟିକି ଭାତ ମୁଠେ ଦଉନଥବ। ଯେତେବେଳେ ଓହ୍ଲେଇ ପଡ଼ିବି, ମୋ ମା ମତେ ଡାକିବ, ପୁଅ ମୋ ପାଖକୁ ଆଇନି। ଯେତେବେଳେ ତା ପାଖକୁ ପଳେଇବି, ଏମିତି ଅନେଇ ଦବ, ଏଇଠୁ ଧରିବ, ଆଁ କରନି, ମୁଁ ଆଁ କରିଦେବି। 4 ଗୁଣ୍ଡା ପଖାଳ ମୋ ପାଟିକି ପୁରେଇ ଦବ, ବାଇଗଣ ଚକଟା ଟିକେ, କଳମ ଶାଗ ଭଜା ଟିକେ ପାଟିକି ଦେଇଦବ। କହିଲ ମା, ଏ ବାଇଗଣ ଚକଟା କଳମ ଶାଗ ଭଜା ପଖାଳରେ ଯୋଉ ସୁଆଦ ଥିବ, ସ୍ତ୍ରୀ ହାତର 6 ତରକାରୀ 9 ଭଜାରେ ସେ ସୁଆଦ ମିଳିବ? କିଏ କହିପାରିବ ଏଇ କଥା? ଆରେ ପୁଅ ମାନେ କାହିଁକି ବୁଝୁନ? ବାପ ମା ଭଳି ପଦାର୍ଥ ଆଉ ସଂସାରରୁ ଥରେ ଚାଲିଗଲା ପରେ ଆଉ ମିଳେନି ବାପା। କଥାରେ କହନ୍ତି, ଜୀବନ ସାରା ବାପା ମାଙ୍କୁ ପଚାରୁ ନଥବ, କିନ୍ତୁ ମଲା ବେଳକୁ ମୋ ବାପା ଚାଲିଗଲେ, ଆସ ତାଙ୍କ ବଡ ଫଟୋକୁ ଥୋଇ ଦେଇକି ଏଡ଼ିକି ମୋଟା ଫୁଲମାଳ ଟାଙ୍ଗି ଦେଇକି ଆସ ସବୁ ଖାଇକି ଯିବ। କଣ ମାନେ ଆଜ୍ଞା, ଜିଅନ୍ତେ ନଦେଲୁ ତୁଣ୍ଡରେ, ମଲେ ଦବୁ ବେଣା ମୁଣ୍ଡରେ, ଲାଭ କଣ ଥାଏ? ପୁଅ କାହାକୁ ପୁଅ କହନ୍ତି ଆଜ୍ଞା? ଗୋଟେ ଶ୍ଲୋକ କହୁଛି, ମନେ ରଖିବେ। ପୁଅ କାହାକୁ କହନ୍ତି? ଜୀବିତେ ବାକ୍ୟ କରଣ, ମୃତାହେ ଭୁରି ଭୋଜନ, ଗୟା ୟାଙ୍ଗ ପିଣ୍ଡ ଦାନେନ ତ୍ରିଭି ପୁତ୍ରସ୍ୟ ପୁତ୍ରତା। ଉପନିଷଦ କହେ। ଅର୍ଥ, ଜୀବିତେ ବାକ୍ୟ କରଣ। ଏ ବାପା ମା ମାନେ, ସାରା ଓଡ଼ିଶା ବୁଲୁଛି, ଚେନ୍ନାଇ, ବାଙ୍ଗାଲୋର, ଦିଲ୍ଲୀ, ମୁମ୍ବାଇ, କାଲକାଟା ସବୁଆଡେ ଯାଉଛି। ଭାରତ ସାରା ବୁଲି ସାରିଲିଣି, ଚାରି ଧାମ ସରିଗଲାଣି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, 12 ଜ୍ୟୋତିର୍ଲିଙ୍ଗ ସରିଗଲାଣି ଆପଣମାନଙ୍କ କଲ୍ୟାଣରୁ। ସାରା ଭାରତରେ ଏମିତିଆ ଗୋଟେ ଜାଗା ନାହିଁ ଯୋଉଠିକି ମୁଁ ନ ଯାଇଛି ଆଉ ପ୍ରୋଗ୍ରାମ ନ କରିଛି ଆପଣମାନଙ୍କ କଲ୍ୟାଣରୁ ଏଇ 10 ବର୍ଷ ଭିତରେ। ଦେଖ, ଚିନ୍ତା କର, କାହା କଲ୍ୟାଣ? କୋଉଠି ଥିଲି ଆଜିକି 10 ବର୍ଷ ତଳେ? ଜିତୁ ଦାସ ନା କିଏ କହୁଥିଲା? ଏଇ ଯେ ମୁଁ ଯୋଉଠି ଠିଆ ହେଇ ପଡୁଛି, ସାଙ୍ଗେ ସାଙ୍ଗେ 100 ଲୋକ ଘେରି ଯାଉଛନ୍ତି। କାରଣ କଣ? କାହା କଲ୍ୟାଣ? ମୋ ବାପ ମାଙ୍କ କଲ୍ୟାଣ। କାହିଁକି ବୁଝୁନ ଏଇଟା? ଆରେ ଯାହା ମୁଣ୍ଡ ଉପରେ ବାପା ମାଙ୍କର ହାତ ଥିବ ନା, ସେ ପୁଅ କେବେ କୋଉଠି ହାରିବନି ଆଜ୍ଞା, କେବେ ବି ନୁହଁ, ସବୁଠି ଜିତିବ। ମୁଁ ଜାଣିଛି ଏ କଥା କିଛି ପିଲାଙ୍କୁ ବାଧିବ, ଯୋଉମାନେ ତାଙ୍କ ବାପା ମାଙ୍କୁ ପଚାରୁନାହାନ୍ତି। ବାଧୁ, ଆଉ ନ ଡାକିବ ମତେ ତମ ଗାଁକୁ। ଯୋଉଟା ସତ ମୁଁ ସେଇଆ କହିକି ଯାଉଛି। ଏବେ ବି ସମୟ ଅଛି, ମଣିଷ ହୁଅ। ଏବଂ ବାହାରେ ଯେବେ ଖାତିରିରେ କଥାବାର୍ତ୍ତା ବଜାରରେ ଠିଆ ହେଇକି କରୁଛ, ସେଡ଼େ ଖାତିରିରେ ଟିକେ ବାପ ମାଙ୍କ ସେବା କର। ଈଶ୍ୱର ଭଲ ପାଇବେ, ଭଗବାନ ସନ୍ତୁଷ୍ଟ ହେବେ, ବାପ ମାଙ୍କର ଆଖିର ଲୁହ ଧାରଟା ଶୁଖିଯିବ, ତେବେ ଯାଇକି ମଙ୍ଗଳ ହବ। ହେ ମା, ଆପଣ ଯାହା ପାଖରେ ଠିଆ ହୁଅନ୍ତୁ, ସିଏ କହିବ, ଭାଇରେ ମୋର ଭାରି ଦୁଃଖ। କଣ ନା ମୋ ପୁଅଟା ଏମିତି ହେଲା, ମୋ ଘରଟା ପୋଡ଼ିଗଲା, ଟଙ୍କା ଗୁଡା ଚୋରି ହେଇଗଲା। ସମସ୍ତେ ନିଜ ଦୁଃଖ କାହାଣୀ କହିବେ, କିନ୍ତୁ କହିପାରିବ ସଂସାରରେ ସବୁଠୁ ବଡ ଦୁଃଖୀ କିଏ? କିଏ? ଗୋଟେ ପଦ ଗୀତ ଗାଉଛି, ମନ ଦେଇକି ଶୁଣ। ଯୋଉ ଗୀତଟା ଏବେ ସାହିତ୍ୟ ଏକାଡେମୀରେ ପୁରସ୍କାର ପାଇବାକୁ ଯାଉଛି, ଆଉ ସେ ଗୀତଟି ମୋ ନିଜ ଲେଖା ଗୀତ। ମନ ଦେଇକି ଶୁଣିଥା, ଏବେ ଟିଭିରେ ବାଜୁଥିଲା ସେ ଗୀତ, ଗାଉଛି ଆପଣମାନଙ୍କ ଆଗରେ। କେହି ବଜେଇବା ଦରକାର ନାହିଁ, ଖାଲି ବସ। ମନ ଦେଇ ଶୁଣ। ଯିଏ ଯେତେ ନିଜ ଦୁଃଖ କହିବ, ହେଲେ ମା ପରି ଦୁଃଖ କିଏ ସହିବ? ଯେତେ ଦୁଃଖ କୁହ, ମା ଭଳିଆ ଦୁଃଖ କିଏ ସହିବ? ଗର୍ଭରେ ଧାରଣ କରିକି ଜନ୍ମ ଦେଇକି ଏଡୁଟେରୁ ଏଡୁଟେ କରିବା କୋଉ ମା ସହିବ? ମା ଆଉ ମାର ଭୂମିକାଟା ଆଉ ଜଣେ କେମିତି ନେଇଯିବ? ଯିଏ ଯେତେ ନିଜ ଦୁଃଖ କହିବ, ହେଲେ ମା ପରି ଦୁଃଖ କିଏ ସହିବ? ଏ ମା, ପୁଅ ପେଟରେ ଥିଲା ବେଳେ ମାରେ ଗୋଇଠା, ମା ମନ ହେଇଯାଏ କାହିଁରେ ମିଠା। ସତ ନା ମିଛ ନା? ଛୁଆ ପେଟରେ ଥିଲା ବେଳେ ଯେତେବେଳେ ଗୋଇଠା ମାରୁଥବ ନା, ମା ଦେଖି, ଏଇ ଦେଖି ମୋ ଛୁଆ ଖେଳୁଛି ପେଟ ଭିତରେ, ଗୋଇଠା ମାରୁଛି ବା ଦେଖୁନୁ। ଆକୁ ଦେଖେଇ ଦଉଥିବ ବାପାକୁ, ବାପା ଏଇଠି ଦେଖୁଛ ଛୁଆ କେମିତି ଗୋଇଠା ମାରୁଛି। ପୁଅ ପେଟରେ ଥିଲା ବେଳେ ମାରେ ଗୋଇଠା, ମା ମନ ହେଇଯାଏ କାହିଁରେ ମିଠା। କିନ୍ତୁ ସେଇ ପୁଅ ଜନ୍ମ ହେଇକି ବଡ ହେଲା ପରେ ସେଇ ପୁଅ ଯେବେ ମନେ ଆଘାତ ଦେଲା, ମା ଆଖିରୁ ଲୁହ ନୁହେଁ ରକ୍ତ ଝରିଲା। ସେ ପୁଅ ବଡ ହେଇକି ଯେତେବେଳେ ମାକୁ ଆଘାତ ଦିଏ ନା, ମା ଆଖିରୁ ଯୋଉ ଲୁହ ଟୋପାକ ଝରେ ଲୋ ମା, ଏଟା ଲୁହ ନୁହଁ, ସେଟା ରକ୍ତ। ସେଇ ପୁଅ ଯେବେ ମନେ ଆଘାତ ଦେଲା ମା, ଆଖିରୁ ଲୁହ ନୁହେଁ ରକ୍ତ ଝରିଲା। ଯେତେ ପୁଅ ତା ମାକୁ ଯେତେ କଷ୍ଟ ଦଉ, ବାଡଉ, ପିଟୁ, କିନ୍ତୁ ଯେତେ ଦୁଃଖ ଦେଲେ ବି ମା କହିବ। ପୁଅ ଯେତେ ଦୁଃଖ ତା ମାକୁ ଦଉ, ମା କଣ କହିବ? ଯେତେ ଦୁଃଖ ଦେଲେ ବି ମା କହିବ, ଠାକୁରେ ତାର ମଙ୍ଗଳ କରିବ। ଯିଏ ଯେତେ ନିଜ ଦୁଃଖ କହିବ, ହେଲେ ମା ପରି ଦୁଃଖ କିଏ ସହିବ? ଯିଏ ଯେତେ ନିଜ ଦୁଃଖ କହିବ, ହେଲେ ମା ପରି ଦୁଃଖ କିଏ ସହିବ? ଠିକ ନା ଭୁଲ ମା? ଜୋରେ ଗୋଟେ ହୁଳହୁଳି ଦଉନ, ହରିବୋଲଟେ ଦଉନ।